ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତେବେ ଗତକାଲି କ୍ଲାସ୍ରେ ଆମେ ଓଡ଼ିଶାର ନାଥ ଧର୍ମ ଓ ନାଥ ସାହିତ୍ୟ ଉପରେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିଥିଲେ। ତେବେ ଆଜିର ଭିଡ଼ିଓରେ ଓଡ଼ିଶାର ଶୈବ ଧର୍ମ ଓ ଶୈବ ସାହିତ୍ୟ ଉପରେ ପ୍ରଶ୍ନ ଆଲୋଚନା କରିବା। ତେବେ ଶିବ ଉପାସକମାନଙ୍କ ଅନୁସୃତ ଉପାସନା ରୀତି ହିଁ ଶୈବ ଧର୍ମ ନାମରେ ଅଭିହିତ। ବୌଦ୍ଧ ଓ ନାଥ ସାହିତ୍ୟର ଅବ୍ୟବହିତ ପରେ ଓଡ଼ିଶାରେ ଶୈବ ଧର୍ମମୂଳକ ସାହିତ୍ୟର ସୃଷ୍ଟି ସମ୍ଭବ ହୋଇଥିଲା। ତେବେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ରୁଦ୍ରସୁଧାନିଧି, ସୋମନାଥ ବ୍ରତ କଥା ଏବଂ ବତ୍ସା ଦାସଙ୍କ କଳସା ଚଉତିଶା ବ୍ୟତୀତ ଏ ଯୁଗରେ ଶୈବ ସାହିତ୍ୟର ଅନ୍ୟ ନିଦର୍ଶନ ଦୃଷ୍ଟିଗୋଚର ହୁଏ ନାହିଁ। ତେବେ ଏହି ତିନୋଟି ପୁସ୍ତକକୁ ଆମେ ଆଜି ଆଲୋଚନା କରିବା: ରୁଦ୍ରସୁଧାନିଧି, ସୋମନାଥ ବ୍ରତ କଥା ଏବଂ କଳସା ଚଉତିଶା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶିବ ଉପାସକମାନଙ୍କ ଅନୁସୃତ ଉପାସନା ରୀତିକୁ କ'ଣ କୁହାଯାଏ? ଶୈବ ଧର୍ମ, ବୈଷ୍ଣବ ଧର୍ମ, ଶାକ୍ତ ଧର୍ମ ନା ବ୍ରାହ୍ମ ଧର୍ମ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶୈବ ଧର୍ମ। ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧିର ରଚୟିତା କିଏ? ରୁଦ୍ରସୁଧାନିଧିର ରଚୟିତା କିଏ? ବତ୍ସା ଦାସ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ଉଦୟନ ଆଚାର୍ଯ୍ୟ ନା ଯୋଗୀ କାମାନନ୍ଦ? ତ ଏହାର ସଠିକ୍ ଉତ୍ତରଟି ହେଉଛି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ତେବେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ନିବାସ ସ୍ଥାନ କେଉଁଠି? ଏକାମ୍ର କ୍ଷେତ୍ର, ଗଦାକ୍ଷେତ୍ର, ଶଙ୍ଖକ୍ଷେତ୍ର ନା ଅର୍କକ୍ଷେତ୍ର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଏକାମ୍ର କ୍ଷେତ୍ର। ରୁଦ୍ରସୁଧାନିଧିର ପ୍ରଥମ ସମ୍ପାଦନା କିଏ କରିଥିଲେ? ରୁଦ୍ରସୁଧାନିଧିର ପ୍ରଥମ ସମ୍ପାଦନା କିଏ କରିଥିଲେ? ନଟବର ସାମନ୍ତରାୟ, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି ନା କରୁଣାକର କର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ତେବେ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ମୁଖବନ୍ଧରେ ଏଇ ରୁଦ୍ରସୁଧାନିଧିକୁ ସମ୍ପାଦନା କରିଥିଲେ, କିନ୍ତୁ ଏହା ଅସମ୍ପୂର୍ଣ୍ଣ ଭାବରେ ରହିଥିଲା। ତେବେ ରୁଦ୍ରସୁଧାନିଧିର ପ୍ରଥମ ପୂର୍ଣ୍ଣାଙ୍ଗ ସମ୍ପାଦନ କିଏ କରିଥିଲେ? ରୁଦ୍ରସୁଧାନିଧି ପୁସ୍ତକ ବା ଗ୍ରନ୍ଥର ପ୍ରଥମ ପୂର୍ଣ୍ଣାଙ୍ଗ ସମ୍ପାଦନା କିଏ କରିଥିଲେ? ପ୍ରଥମ ସମ୍ପାଦନା କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି, କିନ୍ତୁ ପ୍ରଥମ ପୂର୍ଣ୍ଣାଙ୍ଗ ସମ୍ପାଦନା କିଏ କରିଥିଲେ ନା କରୁଣାକର କର। ରୁଦ୍ରସୁଧାନିଧିର କଥାବସ୍ତୁ କାହାର କଥୋପକଥନରୁ ଆରମ୍ଭ ହୋଇଛି? ନାରଦ ପରାଶର, ଶିବ ପାର୍ବତୀ, ଶୁକ ପରୀକ୍ଷିତ ନା ଶିବ ନାରଦ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶିବ ପାର୍ବତୀଙ୍କ କଥୋପକଥନରୁ ରୁଦ୍ରସୁଧାନିଧିର କଥାବସ୍ତୁ ଆରମ୍ଭ ହୋଇଛି। ତେବେ ରୁଦ୍ରସୁଧାନିଧିର ନାୟକ କିଏ? ଅଭିନବ ଗୋସ୍ୱାମୀ, ଅଭିନବ ବିଦ୍ୟାବାଗୀଶ, କାମାନନ୍ଦ ନା ଅଭିନବ ଚୈତନ୍ୟ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅଭିନବ ଚୈତନ୍ୟ ହେଉଛି ରୁଦ୍ରସୁଧାନିଧିର ନାୟକ। ରୁଦ୍ରସୁଧାନିଧିର ଖଳନାୟକ କିଏ? ଅଭିନବ ଚୈତନ୍ୟ, ଯୋଗୀ କାମାନନ୍ଦ, ଉଦୟନ ଆଚାର୍ଯ୍ୟ, ଅନନ୍ତ ଅପରୂପ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଯୋଗୀ କାମାନନ୍ଦ। କିନ୍ତୁ ରୁଦ୍ରସୁଧାନିଧିର ନାୟକ କିଏ ନା ଅଭିନବ ଚୈତନ୍ୟ ହେଉଛି ନାୟକ ଏବଂ ଖଳନାୟକ ହେଉଛି ଯୋଗୀ କାମାନନ୍ଦ। ତାପରେ ରୁଦ୍ରସୁଧାନିଧିର କଥାବସ୍ତୁ ଆରମ୍ଭ କେଉଁ ଲୋକରୁ ହୋଇଛି? ତ ରୁଦ୍ର ସୁଧାନିଧି ଗ୍ରନ୍ଥର କଥାବସ୍ତୁ ଆରମ୍ଭ କେଉଁ ଲୋକରୁ ହୋଇଛି? ଶିବଲୋକ, ବିଷ୍ଣୁଲୋକ, ଗୋଲୋକ ନା ମର୍ତ୍ତ୍ୟଲୋକ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶିବଲୋକରୁ ଆରମ୍ଭ ହୋଇଛି।
ରୁଦ୍ରସୁଧାନିଧି କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲା? କାଞ୍ଚନଗର, ଭାବନଗର, ବସୁଧାମଣ୍ଡନ ନା ସୁଧାନଗର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବସୁଧାମଣ୍ଡନ। ରୁଦ୍ରସୁଧାନିଧିରେ ରାଜା ଧର୍ମଧ୍ୱଜ ଏବଂ ରାଣୀ ଶଶିପ୍ରଭା ଓ ରୁଦ୍ରସୁଧାନିଧି କେଉଁ ଧର୍ମ ଗ୍ରହଣ କରିଥିଲେ? ରୁଦ୍ରସୁଧାନିଧିରେ ରାଜା ଧର୍ମଧ୍ୱଜ, ରାଣୀ ଶଶିପ୍ରଭା ଓ ରୁଦ୍ରସୁଧାନିଧି କେଉଁ ଧର୍ମ ଗ୍ରହଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମ। ନାରାୟଣନନ୍ଦ ଅବଧୂତ ସ୍ୱାମୀ କେଉଁ ଦେବତାଙ୍କୁ ମୁଖ୍ୟଦାତା ଭାବରେ ଗ୍ରହଣ କରିଛନ୍ତି? ତ ବିଷ୍ଣୁ, କୃଷ୍ଣ, ଗଜାନନ, ଶିବ। ତେବେ ସେ କାହାକୁ ନିଜର ମୁଖ୍ୟଦାତା ଭାବରେ ଗ୍ରହଣ କରିଛନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣଙ୍କୁ। ଅଭିନବ ଚୈତନ୍ୟ କେତେ ବର୍ଣ୍ଣଭେଦରେ ଶିବଙ୍କୁ ସ୍ତୁତି ଗାନ କଲା? ଏହି ପ୍ରଶ୍ନଟି ବାରମ୍ବାର ଆମର ପରୀକ୍ଷାରେ ଆସୁଛି। ଅଭିନବ ଚୈତନ୍ୟ କେତେ ବର୍ଣ୍ଣଭେଦରେ ଶିବଙ୍କୁ ସ୍ତୁତି ଗାନ କଲା? 75, 85, 50 ନା 95? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 50 ଶବ୍ଦ। କେଉଁ ବିଦ୍ୟା ବଳରେ ପାର୍ବତୀ ମୋହିନୀ କନ୍ୟା ଜାତ କଲେ? ତାରକା ଧାତୁ, ଆତ୍ମକୌତୁକ କ୍ରୀଡ଼ା, ମୋହିନୀ ବିଦ୍ୟା ନା ତନ୍ତ୍ର ବିଦ୍ୟା? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଆତ୍ମକୌତୁକ କ୍ରୀଡ଼ା ବଳରେ ପାର୍ବତୀ ମୋହିନୀ କନ୍ୟା ଜାତ କଲେ। ରୁଦ୍ରସୁଧାନିଧି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା? 1965, 1975, 1935 ନା 1985? ତେବେ ରୁଦ୍ରସୁଧାନିଧି ଗ୍ରନ୍ଥଟି 1965 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା। ସୋମନାଥ ବ୍ରତ କଥା ପ୍ରଥମେ ଆମେ ଆଲୋଚନା କଲେ ରୁଦ୍ରସୁଧାନିଧି, ଏବେ ଆଲୋଚନା କରିବା ସୋମନାଥ ବ୍ରତ କଥା। ତେବେ ସୋମନାଥ ବ୍ରତ କଥା କାହାର କଥୋପକଥନରୁ ଆରମ୍ଭ ହୋଇଛି? ନାରଦ ପରାଶର, ଶିବ ପାର୍ବତୀ, ଶୁକ ପରୀକ୍ଷିତ ନା ଶିବ ନାରଦ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶିବ ପାର୍ବତୀ। ସୋମନାଥ ବ୍ରତ କଥାକୁ ଅସମ୍ମାନ କରିବାରୁ କିଏ କୁଷ୍ଠରୋଗର ଶିକାର ହେଲେ? ରାଜା ବୀର ବିକ୍ରମାଦିତ୍ୟ, ରାଜା ଧର୍ମଧ୍ୱଜ, ରାଜା ଅନଙ୍ଗ ପଦ୍ମାକର ନା ରାଜା ବୀରକେଶରୀ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରାଜା ବୀର ବିକ୍ରମାଦିତ୍ୟ ସୋମନାଥ ବ୍ରତ କଥାକୁ ଅସମ୍ମାନ କରିବାରୁ କୁଷ୍ଠ ରୋଗରେ ଶିକାର ହୋଇଥିଲେ। ସୋମନାଥ ବ୍ରତ କଥାର କିଛି ଅଂଶ କିଏ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ସମ୍ପାଦିତ କରିଥିଲେ? ତ ସୋମନାଥ ବ୍ରତ କଥାର କିଛି ଅଂଶକୁ କିଏ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ସମ୍ପାଦିତ କରିଥିଲେ? ଅପସନ୍ ହେଉଛି ଆମର ନଟବର ସାମନ୍ତରାୟ, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି ନା କରୁଣାକର କର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ କେବେ ପ୍ରକାଶିତ ହୋଇଥିଲା? 1968, 1932, 1988 ନା 1986? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1932 ମସିହାରେ। ଏମିତି ବି ପ୍ରଶ୍ନ ଆସିପାରେ ଯେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ଲେଖକ କିଏ ବା କିଏ ରଚନା କରିଛନ୍ତି? ତେବେ ଏହା ହେଉଛି ସଠିକ୍ ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ସୋମନାଥ ବ୍ରତକଥାର ରଚୟିତା କିଏ? ଯେମିତି ଆମେ ଦେଖିଲେ ଏବେ ରୁଦ୍ରସୁଧାନିଧିର ରଚୟିତା ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ସେହିପରି ସୋମନାଥ ବ୍ରତକଥାର ରଚୟିତା କିଏ? ବତ୍ସା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଉଦୟନ ଆଚାର୍ଯ୍ୟ ନା ଅଜ୍ଞାତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅଜ୍ଞାତ। ତେବେ ଏହି ଗ୍ରନ୍ଥଟି କିଏ ରଚନା କରିଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ନାହିଁ।
କଳସା ଚଉତିଶା କାହାର ରଚନା? କଳସା ଚଉତିଶା କାହାର ରଚନା? ବର୍ଷା ଦାସ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ରାମ ଦାସ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବର୍ଷା ଦାସ। କଳସା ଶବ୍ଦର ଅର୍ଥ କ'ଣ? କଳସା ଶବ୍ଦର ଅର୍ଥ କ'ଣ? ବିବାହ ଗୀତି, ଭଜନ, ଜଣାଣ ନା ମଙ୍ଗଳ ଗୀତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମଙ୍ଗଳ ଗୀତ। କଳସା ଚଉତିଶାର ବିଷୟବସ୍ତୁ କ'ଣ? ରାମ ସୀତାଙ୍କ ବିବାହ, ଶିବ ପାର୍ବତୀଙ୍କ ବିବାହ, ଲକ୍ଷ୍ମୀ ନାରାୟଣଙ୍କ ବିବାହ ନା କୌଣସିଟି ନୁହେଁ? ତେବେ କଳସା ଚଉତିଶାର ବିଷୟବସ୍ତୁ ହେଉଛି ଶିବ ଗୌରୀଙ୍କର ବିବାହ ବା ଶିବ ପାର୍ବତୀଙ୍କର ବିବାହ। କଳସା ଚଉତିଶାର ଆବିଷ୍କାରକ କିଏ? ନଟବର ସାମନ୍ତରାୟ, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି ନା ବିଛନ୍ଦ ଚରଣ ପଟ୍ଟନାୟକ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିଛନ୍ଦ ଚରଣ ପଟ୍ଟନାୟକ। ତେବେ ବିଛନ୍ଦ ଚରଣ ପଟ୍ଟନାୟକ କେବେ କଳସା ଚଉତିଶାକୁ ଆବିଷ୍କାର କରିଥିଲେ? 1931, 1932, 1933 ନା 1934? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1931 ମସିହାରେ। ତେବେ ଆଜି ଶୈବ ଧର୍ମ ଏବଂ ଶୈବ ସାହିତ୍ୟ ଉପରେ ଆମେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିଦେଲେ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।